ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ, ଶୁକ୍ରବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଗୁଡ଼ିକ ମଧ୍ୟରୁ ରହିଛି, ଫର୍ମ ପୂରଣ ପାଇଁ ଯୁକ୍ତ 2 ପରୀକ୍ଷାର୍ଥୀଙ୍କୁ ପୁଣି ସୁଯୋଗ। ଏ ବର୍ଷ ବଢ଼ିବନି ବିଜୁଳି ଶୁଳ୍କ, ରିହାତି ଘୋଷଣା କଲେ OERC। ସାବଧାନ, ଆପଣଙ୍କ ଫୋନ୍ରୁ ତୁରନ୍ତ ହଟାନ୍ତୁ ଏହି ଆପ୍ ଏବଂ ବଦଳାନ୍ତୁ ଫେସବୁକ୍ର ପାସୱାର୍ଡ଼। ଇ ଶ୍ରମ କାର୍ଡ଼ ଯୋଗୀ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ଦେଲେ 1000 ଟଙ୍କା। ଲିଟର ପ୍ରତି 15 ଟଙ୍କା ବଢ଼ିପାରେ ପେଟ୍ରୋଲ ଡିଜେଲର ଦର। ଅଟା ହେବ ଆକାଶ ଛୁଆଁ। ରାଉରକେଲା NIT ଛାତ୍ରଙ୍କୁ ଖାଦ୍ୟ ଚିନ୍ତା, ମିଳୁଛି ନିମ୍ନମାନର ଖାଦ୍ୟ, ପୁଣି ଘଣ୍ଟା ପ୍ରତି ବିତୁଛି ଲାଇନ୍ରେ। ତା ସହିତ ଅନେକ ଗୁଡ଼ିଏ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ତାହେଲେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଡେଲି ହଣ୍ଟର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତ ପ୍ରଥମ ଖବରଟି ରହିଛି, ଫର୍ମ ପୂରଣ ପାଇଁ ଯୁକ୍ତ 2 ପରୀକ୍ଷାର୍ଥୀଙ୍କୁ ପୁଣି ସୁଯୋଗ। ଭୁବନେଶ୍ୱର, ଫର୍ମ ପୂରଣ କରିନଥିବା ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ଲାଗି ଶେଷ ସୁଯୋଗ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, କରେସ୍ପଣ୍ଡେନ୍ସ ପାଠ୍ୟକ୍ରମର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଆସନ୍ତା 28 ଓ 29 ତାରିଖରେ ଫର୍ମ ପୂରଣ କରିବା ସହ ତଥ୍ୟ ଅପଡେଟ୍ ହେବ। ପରବର୍ତ୍ତୀ ଖବର ରହିଛି, ଏ ବର୍ଷ ବଢ଼ିବନି ବିଜୁଳି ଶୁଳ୍କ, ରିହାତି ଘୋଷଣା କଲେ OERC। Bhubaneswar, corona କଟକଣା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆସନ୍ତା 23 2022 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଶୁଳ୍କକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ OERC ଅପରିବର୍ତ୍ତିତ ରଖିଛନ୍ତି। 2021ରୁ 22 ଆର୍ଥିକ ବର୍ଷର ପ୍ରଚଳିତ ବିଦ୍ୟୁତ୍ ଶୁଳ୍କ ବଳବତ୍ତର ରହିବ ବୋଲି OERC ଆଜି ସୂଚନା ଦେବା ସହ ଉପଭୋକ୍ତାଙ୍କର ନିମନ୍ତେ କେତେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟର ବିଦ୍ୟୁତ୍ ଚାଳିତ ବାହନର ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ପାଇଁ ଚାର୍ଜିଂ ସେଣ୍ଟରଗୁଡ଼ିକ ନିମନ୍ତେ OERC unit ପିଛା 5 ଟଙ୍କା 50 ପଇସା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ରହିଛି, ସାବଧାନ, ଆପଣଙ୍କ ଫୋନ୍ରୁ ତୁରନ୍ତ ହଟାନ୍ତୁ ଏହି ଆପ୍ ଏବଂ ବଦଳାନ୍ତୁ ଫେସବୁକ୍ ପାସୱାର୍ଡ଼। ନୂଆଦିଲ୍ଲୀ, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜର୍ସଙ୍କ ପାଇଁ ଏକ ଅତ୍ୟନ୍ତ ଜରୁରୀ ଖବର ଆସିଛି। ଗୁଗୁଲ ତାର ପ୍ଲେ ଷ୍ଟୋରରୁ ଏକ ବିପଦପୂର୍ଣ୍ଣ ଆପ୍କୁ ହଟାଇ ଦେଇଛି। ଏହି ଆପ୍ ଲୋକଙ୍କର ବ୍ୟକ୍ତିଗତ ତଥ୍ୟକୁ ଚୋରି କରି ହ୍ୟାକର ପାଖକୁ ପହଞ୍ଚାଉଥିଲେ। ବ୍ୟକ୍ତିଗତ ତଥ୍ୟ ଅର୍ଥାତ୍ ଫୋନ୍ ସମ୍ପର୍କିତ ବିବରଣୀ, କ୍ରେଡିଟ୍ କାର୍ଡ଼ ସମ୍ବନ୍ଧୀୟ ତଥ୍ୟ, ଆପଣ କ'ଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ମେସେଜ ଇତ୍ୟାଦି ଗୁଗୁଲ ପ୍ଲେ ଷ୍ଟୋରରୁ ଥିବା ଏହି ଆପ୍ ଚୋରାଇ ନିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ହଟାଇବା ପୂର୍ବରୁ ଲକ୍ଷାଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଏହି ଆପ୍ର ନାଁ ହେଉଛି Craft Art Cartoon Photo Tool। ଯଦି ଆପଣ ଏହି ଆପ୍ ଡାଉନଲୋଡ୍ କରିଛନ୍ତି, ତାହେଲେ ଏହାକୁ ତୁରନ୍ତ ମୋବାଇଲରୁ ହଟାଇ ଦିଅନ୍ତୁ ବା ଅନଇନଷ୍ଟଲ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସହ ରାଜ୍ୟ ସରକାର ଏହିପରି ଗରିବ କଲ୍ୟାଣ ଯୋଜନା ଲାଗୁ କରିଥାନ୍ତି। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ଯୋଗୀ ସରକାର ଇ ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକଙ୍କୁ 500 ଟଙ୍କା ଦେବା ଦେଇ ଘୋଷଣା କରିଥିଲେ। ସରକାରଙ୍କ ଏହି ସ୍କିମ୍ ଅଧୀନରେ 1000 ଟଙ୍କା ରାଶି ପ୍ରାୟ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା। ପରବର୍ତ୍ତୀ ଖବର ରହିଛି, ଲିଟର ପ୍ରତି 15 ଟଙ୍କା ବଢ଼ିପାରେ ପେଟ୍ରୋଲ ଡିଜେଲ ଦର, ଅଟା ହେବ ଆକାଶ ଛୁଆଁ। ମାସକରେ ଏତିକି ବଢ଼ିଲାଣି ଖାଇବା ତେଲ ଦାମ। ଲଗାତାର 2 ଦିନ ଧରି ପେଟ୍ରୋଲ ଓ ଡିଜେଲର ଦର 80 ପଇସା ଲେଖାଏଁ ବୃଦ୍ଧି ପାଇବା ପରେ ଆଜି ତୈଳ ଦର ସ୍ଥିର ରହିଛି। କିନ୍ତୁ ଆଗକୁ ତୈଳ ଦର ଆହୁରି ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଉରକେଲା NIT ଛାତ୍ରୀଙ୍କୁ ଖାଦ୍ୟ ଚିନ୍ତା, ମିଳୁଛି ନିମ୍ନମାନର ଖାଦ୍ୟ, ପୁଣି ଘଣ୍ଟା ପ୍ରତି ବିତୁଛି ଲାଇନ୍ରେ। ରାଉରକେଲା, କରୋନା କଟକଣା ହଟିବା ପରେ ସ୍ୱାଭାବିକ ହେଉଛି ରାଉରକେଲାସ୍ଥ ଜାତୀୟ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ। ଆରମ୍ଭ ହୋଇଛି ଅଫଲାଇନ୍ ପାଠପଢ଼ା। ପ୍ରାୟ ସମସ୍ତ ଛାତ୍ରାବାସର ମେସ୍ ଚାଲିଛି। ମୋଟ ସାତୋଟି ଛାତ୍ର ଓ ଦୁଇଟି ଛାତ୍ରୀ ନିବାସ ପାଇଁ ରହିଛି ସାତୋଟି ମେସ୍। ଏବେ ପାଖାପାଖି 5000ରୁ ଅଧିକ ଛାତ୍ରଛାତ୍ରୀ ଏସବୁ ମେସ୍କୁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି